ଲିଟୁ, ମୁଁ କ'ଣ ଭୁଲ କରିଥିଲି? ତମେ କାହିଁକି ମୋତେ ଏତେ କଷ୍ଟ ଦେଉଛ ଲିଟୁ? ତମେ ପରା ମୋତେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ କରିଥିଲ। ମୋର ଦଶାଦୋଷକୁ କ୍ଷମା କରିବାର କଥା ଦେଇଥିଲ। ହେଲେ ଏସବୁ ପ୍ରତିଶ୍ରୁତିକୁ ଆଜି କେମିତି ଭୁଲିଗଲ? ଆଜ୍ଞା ହଁ, ଏସବୁ କଥା ଆମେ କହୁନୁ। ଏସବୁକୁ ମନରେ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ନିଜ ଶ୍ୱଶୁର ଘର ଆଗରେ ବସିଥିବା ଏହି ନବବିବାହିତା ମହିଳା। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ସାଲେପୁର ଥାନାର ମାଛହାତୀ ଗ୍ରାମରୁ। ଅଭିଯୋଗ ଅନୁସାରେ ଏହି ଗ୍ରାମର ସନାତନ ମହାରଣାଙ୍କ ଘର ଆଗରେ ତାଙ୍କ ବୋହୂ ସସ୍ମିତା ମହାରଣା 3 ଦିନ ହୋଇଯିବ ଶୀତ କାକରକୁ ଖାତିରି ନ କରି ବସି ରହିଥିବା ବେଳେ ଘର ଆଗରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା। ସସ୍ମିତା ବୈଦିକ ରୀତିନୀତିରେ ସନାତନଙ୍କ ପୁଅ ସୁସେନ ମହାରଣାଙ୍କୁ 13 ଜୁଲାଇ 2020ରେ ବିବାହ କରିଥିଲେ। ଶ୍ୱଶୁର ଘରର ଦାବି ମୁତାବକ ଟଙ୍କା ସସ୍ମିତା ଦେଇପାରୁନଥିବାରୁ ସସ୍ମିତାଙ୍କୁ ଏବେ ଶ୍ୱଶୁର ଘର ଲୋକେ ଘରେ ପୂରେଇ ଦେଉନଥିବା କଥା କହିଛନ୍ତି ବୋହୂ ସସ୍ମିତା।
ମୁଁ ନ୍ୟାୟ ପାଇଁ ଆସିଛି। ମୋ ଶ୍ୱଶୁର ଘର ଜାଗା, ମୋ ଶ୍ୱଶୁର ଘର ଏଠି। ତ ମୋ ସ୍ୱାମୀ ଶ୍ୱଶୁର ଦୁଇ ଜଣ ରହୁଛନ୍ତି। ତ ମୁଁ ଆସିଛି ମୋ ସ୍ୱାମୀଙ୍କ ପାଖକୁ। ମୁଁ ଜାଣିନି ତାଲା ପଡ଼ିଛି। ସେ ତ ରହୁଥିଲେ ସବୁଦିନ। ମୁଁ ଆସିବାର ମାନେ ମୋର 3 ଦିନ ହେଇଗଲାଣି ଆସିବାର। ତ ତାଲା ପଡ଼ିଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ପୁରା ଘଟଣା ମୁଁ କହିପାରିବିନି କ'ଣ ହେଇଛି ବୋଲି, କ'ଣ ପଚାରୁଛନ୍ତି ସେଇଟା ମୁଁ କହିପାରିବିନି। କିନ୍ତୁ ଯେଉଁଟା ହେଇଛି ମୁଁ କହୁଛି ଯେ ତିନି ମୁଁ ଆସିଲି, ମୋର କେସ୍ ଥିଲା ଆକ୍ଚୁଆଲି ଢେଙ୍କାନାଳ ଥାନାରେ 21 ତାରିଖ। ତ 21 ତାରିଖ ଦିନ କେସ୍ ସରୁ କି ସରିଲା ପରେ ମୋ ହଜବେଣ୍ଡ ମୋତେ ତଳେ ଓହ୍ଲେଇକି ଖରାପ ଭାଷା ୟୁଜ୍ କରି ଗାଳି ଗୁଲଜ କଲେ, ମା ଯେମିତି ଝିଅ ସେମିତି। ତ ମୁଁ କିଛି ରିଆକ୍ସନ୍ ନେଲିନି। ନ ନେଇକି ମୁଁ ଆସିଲି ଢେଙ୍କାନାଳ, ଏଇ ଯେଉଁ ସାଲେପୁର ଥାନାକୁ ଆସିଥିଲି। ସାଲେପୁର ଥାନାରେ ଏଫଆଇଆର୍ କପି କରିଥିଲି। ତ ସାଲେପୁର, ଏଇ ଯେଉଁ ସାଲେପୁର ଥାନା କିଛି ରଖିଲେନି, ରେସ୍ପନ୍ସ କଲେନି। ସେ କହିଲେ ଢେଙ୍କାନାଳ। ମୁଁ ଯେତେବେଳେ ତାଙ୍କୁ କଲ୍ କଲି, ଆପଣ ମୋ ହଜବେଣ୍ଡକୁ ଫୋନ୍ କଲେ କି ନା, ସେ କହିଲେ ନା ଆମେ ରଖିବୁନି, କିଛି କରିବୁନି, ଫରୱାର୍ଡ଼ କରିଦେଇଛୁ। ଫରୱାର୍ଡ଼ କରନ୍ତୁ ମୁଁ କହିଲି ସାର୍, ନା ଆମେ ଫରୱାର୍ଡ଼ କରିପାରିବୁନି କହିଲେ ସାଲେପୁର ଥାନା। ତ ମୁଁ ପୁଣି ବାଧ୍ୟ ହୋଇ ଯାଇକି ଢେଙ୍କାନାଳ ଥାନା ଦେଲି। ଥାନା ଦେଲା ପରେ ମୋତେ ସେ କପି ରଖିଲେ। ତ ମୁଁ କହିଲି ଆପଣ ସାର୍ ଡାକିଲେ ହଜବେଣ୍ଡକୁ, ସେ କହିଲେ ନାଇଁ ସାର୍ ମ୍ୟାଡ଼ାମ୍ ଆଉ ତାଙ୍କୁ ଡକେଇନୁ, ଏ ଯେଉଁ ଡକେଇଥିଲୁ ସେ କହିଲେ ମୁଁ ପରେ, ମୁଁ କେବେ ଯିବି। ତ କେବେଟା ମୋର କେତେ ଦିନ, କେତେ ଦିନ ୱେଟ୍ କରିବି? କୋର୍ଟରେ କେସ୍ ଚାଲିଛି, ମୁଁ କେତେ ଦିନ ନ୍ୟାୟ ପାଇଁ ଅପେକ୍ଷା କରିବି? ମୋ ପାଖରେ ତ ପଇସା ନାହିଁ, ମୁଁ ତ କେସ୍ କରିନି, ମୁଁ କେଉଁଠୁ ପାଇବି ଯେ କେସ୍ ଲଢ଼ିବି?
ନାଇଁ, ଆପଣଙ୍କ ଘରୁ ବାହାର କରିଥିଲେ ନା କେମିତି କ'ଣ?
ନାଇଁ ନାଇଁ ନା, ଘରୁ ବାହାର କରିନଥିଲେ। ମୋତେ କୁମାର ପୂର୍ଣ୍ଣିମା କରିବା ପାଇଁ ଅକ୍ଟୋବର 25ରେ ଭାର ବ୍ୟବହାର ଦେଇକି ମୋତେ ପଠେଇଥିଲେ ଆଉ କହିଥିଲେ 15 ଦିନ ପରେ ଆଣିବା ପାଇଁ।
ତାପରେ ଆପଣ ଆସିଥିଲେ?
ମୋତେ ଆଣିବାକୁ ଆସିନଥିଲେ ଯେତେବେଳେ, ମୋତେ 15 ଦିନ ପରେ ମୁଁ ଆଉ କଲ୍ କଲି ସ୍ୱାମୀ ଆଉ ଶ୍ୱଶୁରଙ୍କୁ, ସେ ରେସ୍ପନ୍ସ କିଛି କଲେନି। ତାପରେ ଘର ଲୋକ ଭାର ମିଠା ଫିଠା ଧରିକି ବନ୍ଧୁ ହିସାବରେ ଆସିଥିଲେ। ତ ଘରେ ମୋ ଶ୍ୱଶୁର ତାଲା ପକାଇ ଦେଇକି ଘରୁ, ମୁଁ ଯେତେବେଳେ ପଶିବାକୁ ଚେଷ୍ଟା କଲି, କୁଆଡ଼େ ଆସିଛୁ କହିଲେ। ମୁଁ କହିଲି ମୋ ଘରକୁ। ନା କେଉଁ ଘର? ମୋ ସ୍ୱାମୀ ଯେଉଁଠି ମୋତେ ଧରିକି ଆସିଥିଲେ। ତ ମୋତେ ସେ ଘରେ ପୁରେଇଲେନି। ମୋ ସ୍ୱାମୀ ବାଉଣ୍ଡ୍ରି ଦେଇକି ଥାନାକୁ ପଳାଇଲେ।
ଏହା ସହିତ ଶ୍ୱଶୁର ସନାତନ ବୋହୂ ସସ୍ମିତାଙ୍କ ଉପରେ ସର୍ବଦା ଖରାପ ନଜର ରଖୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବୋହୂ ସସ୍ମିତା। ଅପରପକ୍ଷେ ସନାତନଙ୍କ ଘରେ ତାଲା ପଡ଼ିଥିବାରୁ ସନାତନଙ୍କର କି ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିନଥିଲା। ଏନେଇ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ସେ ତ ବସିଛନ୍ତି, ତାଙ୍କର ତ ଶ୍ୱଶୁର, ତାଙ୍କର ସ୍ୱାମୀ ସେ ନାହାନ୍ତି, ତେଣୁକରି ତ ତାଲା ପଡ଼ିଛି ଆଉ ସେ ସେଇଥିପାଇଁ ଏଇଠି ବସିଛନ୍ତି। ଆଉ 3 ଦିନ ହେଇଗଲା ବସିଲେଣି ଆସି। ସେଇଟା ମୁଁ ତ ଜାଣିନି। ସେ ବି କିଛି ଦିନ ହେଲା ନଥିଲେ ତାଙ୍କ ଘରେ। ତାପରେ ଆମେ ଦେଖୁଛେ 3 ଦିନ ହେଲାଣି ଆସିକି ବସିଛନ୍ତି। ଆଉ ବି ତାଙ୍କର ଶ୍ୱଶୁର ଆଉ ସ୍ୱାମୀ ବି ନାହାନ୍ତି, ତାଲା ପକେଇକି କୁଆଡ଼େ ଯାଇଛନ୍ତି।
ତେବେ 3 ଦିନ ହୋଇଯିବ ଏହି ପରିବାର ଲୋକେ ଘର ଆଗରେ ତାଲା ପକାଇ କେଉଁଠି ଅଛନ୍ତି? ସାଲେପୁର ପୋଲିସ ପ୍ରଶାସନ କାହିଁକି ଏହି ଘଟଣାକୁ ଗୁରୁତ୍ୱ ଦେଉନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଛି ସାଲେପୁର ପୋଲିସ କେବେ ଦେଉଛି ସସ୍ମିତାଙ୍କୁ ନ୍ୟାୟ।